ଭବାନଃ ଭୀମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମତିଜ୍ଞଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦୈତିସ୍ତଥୈବ। ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେଥିପାଇଁ ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ଭବାନ ଭୀମଶ୍ଚ, ଆପଣ ଓ ପିତାମହ ଭୀଷ୍ମ ଦୁହେଁ ବିଶିଷ୍ଟ ପୁରୁଷ। ଆପଣ ଦୁହିଁଙ୍କର ସମକକ୍ଷ ସଂସାରରେ ତୃତୀୟ ବ୍ୟକ୍ତି କେହି ନାହିଁ। ଆପଣ ଦୁହିଁଙ୍କ ଭିତରୁ ଯଦି କେହି ଜଣେ ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଯୁଦ୍ଧ କରନ୍ତି, ତାହେଲେ ଦେବତା, ଯକ୍ଷ, ରାକ୍ଷସ, ମନୁଷ୍ୟ ଆଦିଙ୍କ ମଧ୍ୟରେ କେହି ଆପଣଙ୍କ ସମ୍ମୁଖରେ ତିଷ୍ଠିବାକୁ ସମକ୍ଷ ନୁହନ୍ତି। ଆପଣ ଦୁହିଁଙ୍କର ପରାକ୍ରମ ଜଗତରେ ପ୍ରସିଦ୍ଧ। ପିତାମହ ଭୀଷ୍ମ ତ ଆବାଲ୍ୟ ବ୍ରହ୍ମଚାରୀ ଏବଂ ସେ ଇଚ୍ଛା ମୃତ୍ୟୁର ବର ମଧ୍ୟ ପାଇଛନ୍ତି। ଅର୍ଥାତ୍ ତାଙ୍କ ଇଚ୍ଛା ବିନା ତାଙ୍କୁ କେହି ମାରିପାରିବେ ନାହିଁ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ନିହତ ହେଲେ ମଧ୍ୟ ପିତାମହ ଭୀଷ୍ମ ନିଜ ଇଚ୍ଛାରେ ସୂର୍ଯ୍ୟ ଉତ୍ତରାୟଣ ହେବା ପରେ ପ୍ରାଣତ୍ୟାଗ କଲେ। କର୍ଣ୍ଣଶ୍ଚ, କର୍ଣ୍ଣ ତ ବଡ଼ ଶୂରବୀର। ମୋର ବିଶ୍ୱାସ ହେଉଛି ଯେ ସେ ଏକୁଟିଆ ପାଣ୍ଡବ ସେନାଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ତାଙ୍କ ସମ୍ମୁଖରେ ଅର୍ଜୁନ ମଧ୍ୟ କିଛି କରିପାରିବେ ନାହିଁ। ଏପରି ସାମର୍ଥ୍ୟବାନ କର୍ଣ୍ଣ ମଧ୍ୟ ଆମ ପକ୍ଷରେ ଅଛନ୍ତି। କୃପଶ୍ଚ ସମିତିଜ୍ଞଃ, କୃପାଚାର୍ଯ୍ୟଙ୍କ କଥା କ'ଣ? ସେ ତ ଚିରଞ୍ଜୀବୀ, ଆମର ପରମ ଐତିହ୍ୟ ଏବଂ ସେ ପାଣ୍ଡବଙ୍କ ସମଗ୍ର ସେନାବାହିନୀ ଉପରେ ବିଜୟ ଲାଭ କରିପାରନ୍ତି। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମଙ୍କ ପରେ କୃପାଚାର୍ଯ୍ୟଙ୍କ ନାମ କହିବା ଉଚିତ ଥିଲା, ତଥାପି କୃପାଚାର୍ଯ୍ୟଙ୍କ ଅପେକ୍ଷା କର୍ଣ୍ଣଙ୍କ ଉପରେ ତାଙ୍କର ଅଧିକ ବିଶ୍ୱାସ ଥିବାରୁ ମଝିରେ କର୍ଣ୍ଣଙ୍କର ନାମ ସ୍ୱତଃ ତାଙ୍କ ଅନ୍ତରକୁ ବାହାରି ପଡ଼ିଲା। ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମଙ୍କ ଏହାକୁ କାଳେ କାଳେ କୃପାଚାର୍ଯ୍ୟଙ୍କ ଅପମାନ ବୋଲି ବୁଝିନେବେ। ସେଥିପାଇଁ ଦୁର୍ଯ୍ୟୋଧନ କୃପାଚାର୍ଯ୍ୟଙ୍କ ପାଇଁ ସଂଗ୍ରାମ ବିଜୟୀ ବିଶେଷଣ ବ୍ୟବହାର କରି ତାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି। ଅଶ୍ୱତ୍ଥାମା, ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ ଏବଂ ବଡ଼ ଶୂରବୀର। ସେ ଆପଣଙ୍କଠାରୁ ହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛି। ଅସ୍ତ୍ରଶସ୍ତ୍ର କଳାରେ ସେ ବଡ଼ ଚତୁର। ବିକର୍ଣ୍ଣଶ୍ଚ ସମଦୈତିସ୍ତଥୈବ। ଆପଣ ଭାବନ୍ତୁ ନାହିଁ ଯେ ଆପଣ କେବଳ ପାଣ୍ଡବ ହିଁ ଧର୍ମାତ୍ମା, ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ଶୂରବୀର। ସେହିପରି ଆପଣ ଭାବନ୍ତୁ ନାହିଁ ଯେ କେବଳ ପାଣ୍ଡବ ହିଁ ଧର୍ମାତ୍ମା, ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ଶୂରବୀର। ସେହିପରି ଆମର ପିତାମହ ଶାନ୍ତନୁ ଭାଇ ବାହ୍ଲିକଙ୍କ ପୌତ୍ର ତଥା ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ବଡ଼ ମହାତ୍ମା। ସେ ବିପୁଳ ଦକ୍ଷିଣା ସହିତ ଅନେକ ଯଜ୍ଞ କରିଛନ୍ତି। ସେ ବଡ଼ ଶୂରବୀର ଓ ମହାରଥୀ ମଧ୍ୟ। ଏଠାରେ ଏହି ଶୂରବୀରଙ୍କର ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନଙ୍କ ସତେ ଯେପରି କହିବାକୁ ଚାହାନ୍ତି ଯେ, ହେ ଆଚାର୍ଯ୍ୟ, ଆମ ସେନାରେ ଆପଣ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତିଙ୍କ ପରି ମହାପରାକ୍ରମଶାଳୀ ଶୂରବୀର ପାଣ୍ଡବଙ୍କ ସେନାରେ ଦେଖାଯାଉନାହାନ୍ତି। ଆମ ସେନାରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ଦୁହେଁ ଚିରଞ୍ଜୀବୀ, ମାତ୍ର ପାଣ୍ଡବଙ୍କ ସେନାରେ ଏପରି କେହି ଜଣେ ମଧ୍ୟ ନାହିଁ। ଆମ ସେନାରେ ଧର୍ମାତ୍ମାଙ୍କ ମଧ୍ୟ ଅଭାବ ନାହିଁ। ତେଣୁ ଆମେ ଭୟ କରିବାର କୌଣସି କାରଣ ନାହିଁ।